ପାରିବାରିକ କଳହର କରୁଣ ପରିଣତି, ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ସୁନ୍ଦରଗଡ଼ ଭସ୍ମା ଥାନା ଅନ୍ତର୍ଗତ କୁଲବିରା ଗାଁର ହେଉଛି ଘଟଣା। ମୃତକ ହେଲେ ପ୍ରଦୀପ ମୁଣ୍ଡା। ସ୍ୱାମୀକୁ ହତ୍ୟା କରିବା ପରେ ଫେରାର ହୋଇଯାଇଛି ଅଭିଯୁକ୍ତ ପତ୍ନୀ। ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରିବା ସହିତ ଘଟଣାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ, ଆପଣ ଦେଖିପାରୁଛନ୍ତି ଯେ ପାରିବାରିକ କଳହର କରୁଣ ପରିଣତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଜେନା ରହିଛନ୍ତି। ଆଲୋକ, ଯାହାକି ସୂଚନା ରହିଛି ଯେ ପାରିବାରିକ କଳହକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ ହୋଇଛି, ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ, ଆଉ କ'ଣ କାରଣ ରହିଥିଲା?
ଦେଖନ୍ତୁ, ଏ କାଲି ରାତିରେ ଘଟଣାଟି ଘଟିଛି, ବିଳମ୍ବିତ ରାତିରେ ଘଟଣାଟି ଘଟିଛି। ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପିଇକି ଆସି ଘରକୁ ଫେରିଥିଲେ, ତାଙ୍କ ଦି ଜଣଙ୍କ ଭିତରେ ଝଗଡା ହେଇଥିଲା, ସ୍ୱାମୀଙ୍କ ଭିତରେ ବାଡିଆ ବାଡି ମଧ୍ୟ ହେଇଥିଲା। ଯାହା ସୂଚନା ମିଳୁଛି, ବାଡିଆ ବାଡି ଥିଲା। ସ୍ୱାମୀ ମଦ ପିଇକି ଶୋଇ ପଡିଥିବା ଅବସ୍ଥା ଶୋଇଥିଲେ, କିନ୍ତୁ ସ୍ୱାମୀ ସେ ଶୋଇଥିବା ଅବସ୍ଥାରେ ସ୍ତ୍ରୀ ତାଙ୍କୁ ମାରିଥିବା ଯାହା ସନ୍ଦେହ କରାଯାଉଛି। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସ୍ତ୍ରୀ ଘଟଣାସ୍ଥଳରୁ ଫେରାର ରହିଛି। ତ ଆଉ ଯଦି ଯେହେତୁ ଦ୍ୱିତୀୟ ବିବାହ କରିଥିଲେ, ଯାହା ଘଟଣା ଯାହା ଜଣାପଡୁଛି, ଦ୍ୱିତୀୟ ବିବାହ କରିଥିଲେ, 6 ମାସ ବିବାହ ତାଙ୍କର ହେଇଥିଲା ମାତ୍ର। ତ ତାଙ୍କ ପ୍ରଥମ ସ୍ତ୍ରୀ ମରିଯାଇଥିଲା, ଇଏ ତାଙ୍କୁ ଦ୍ୱିତୀୟ ସ୍ତ୍ରୀ ତାଙ୍କୁ ବାହା ହେଇଥିଲେ। ତ ମଦ ପିଇକି ଫେରୁଥିଲେ ରାତିରେ, ବିଳମ୍ବିତ ରାତିରେ ମଦ ପିଇକି ବାରମ୍ବାର ଫେରୁଥିଲେ। ଦି ଜଣଙ୍କ ଭିତରେ ବାରମ୍ବାର ଝଗଡା ହଉଥିଲା। ଏଇ ଝଗଡାକୁ କେନ୍ଦ୍ର କରିକି କାଲି ଯେହେତୁ ରାତି ବିଳମ୍ବିତ ରାତିରେ ଘରକୁ ଫେରିଥିଲେ, ଦି ଜଣଙ୍କ ଝଗଡା ହେଇଥିଲା, ଝଗଡାରୁ ଏଇ ଘଟଣା ଘଟିଥିବା।
ଆଲୋକ, ତାଙ୍କ ପରିବାରରେ ଆଉ କିଏ କିଏ ରହନ୍ତି?
ତ ତାଙ୍କ ପରିବାର ଆଉ ଯଦି କେହି ନାହାନ୍ତି, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ଇଏ ଦ୍ୱିତୀୟ ବିବାହ କରିଥିଲେ। ତ ପ୍ରଥମ ସ୍ତ୍ରୀ ମରିଯାଇଥିଲେ, ତାକୁ ଦ୍ୱିତୀୟ ବିବାହ କରିଥିଲେ। ତ ଇଏ ଯେତେବେଳେ ବାରମ୍ବାର ମଦ ପିଇକି ଆସିଲେ, ତାକୁ ଇଏ ତାଙ୍କ ଇଏ ଯୋଉ ରହିଛନ୍ତି ତାଙ୍କ ଯୋଉ ସ୍ତ୍ରୀ ତାଙ୍କୁ ବୁଝାବୁଝି କରୁଥିଲେ, ତାଙ୍କୁ ମଦ ପିଇକି ଆସନି, ଘରକୁ ଫେରନି, ଯେହେତୁ ତାଙ୍କ କଥା ମାନିନଥିଲେ, ବାରମ୍ବାର ମଦ ପିଇକି ଆସିଲେ, ଦି ଜଣଙ୍କର ଝଗଡା ହଉଥିଲା, ସ୍ୱାମୀ ମଧ୍ୟ ବାଡଉଥିଲେ ବା ଯାହା।
ଏ ଘଟଣାକୁ ନେଇ ଯୋଉ ପଡୋଶୀ ରହିଛନ୍ତି ବା ଆଖପାଖ ଲୋକ ରହିଛନ୍ତି, ସେମାନେ କଣ କହୁଛନ୍ତି?
ତ କହୁଛନ୍ତି ଯେ ସେ ଯେତେବେଳେ ବାରମ୍ବାର ମଦ ପିଇକି ଆସୁଥିଲା, ଦି ଜଣଙ୍କ ଝଗଡା ହଉଥିଲା। ତ ଏଇ ଝଗଡାକୁ ନେଇକି ସେ ବାରମ୍ବାର ମନା କରୁଥିଲେ, ମଦ ପିଇକି ଘରକୁ ଫେରନି, ଯେହେତୁ ଆମେ ସଂସାର କରିଛେ, ଆଗକୁ ସଂସାର ଆଗକୁ ଯିବା, ଆମର ଭଲରେ ରହିବା, ଭଲରେ ଚଳିବା, ଇଏ ବୁଝାବୁଝି କରୁଥିଲେ। କିନ୍ତୁ ଇଏ କୌଣସି କଥା ତାଙ୍କର ସ୍ୱାମୀ କୌଣସି କଥା ବୁଝୁନଥିଲେ। ବାରମ୍ବାର ମଦ ପିଇକି ଆସିଲେ, ତାଙ୍କ ସ୍ତ୍ରୀକୁ ବାଡିଆ ବୁଡି କରୁଥିଲେ, ଝଗଡା କରୁଥିଲେ। ସେଇ କଳକୁ କେନ୍ଦ୍ର କରିକି ସ୍ୱାମୀ ଯେତେବେଳେ ମଦ ପିଇକି କାଲି ଯେତେବେଳେ ବିଳମ୍ବିତ ରାତିରେ ମଦ ପିଇ ଘରକୁ ଫେରିଥିଲେ, ସ୍ୱାମୀ ତାଙ୍କୁ ବୁଝାବୁଝି କରିଥିଲେ, ସ୍ତ୍ରୀ ତାଙ୍କୁ ବୁଝାବୁଝି କରିଥିଲେ, କିନ୍ତୁ ସ୍ତ୍ରୀ ସ୍ୱାମୀ କୌଣସି କଥା ବୁଝିନଥିଲେ। ସ୍ତ୍ରୀ ମଧ୍ୟ ବାଡେଇଥିବା ଯାହା ସନ୍ଦେହ କରାଯାଉଛି। ସେଇ ଏରିଆରେ ସ୍ୱାମୀ ମଦ ପିଇକି ଶୋଇ ପଡିଥିଲେ, ସେଇ ଅବସ୍ଥାରେ ସ୍ତ୍ରୀ ତାଙ୍କୁ ମାରିଥିବା, ତଣ୍ଟି ଚିପିକି ମାରିଥିବା ଯାହା ପୋଲିସ ତଦନ୍ତ କରି ସନ୍ଦେହ କରି ତଦନ୍ତ କରୁଛି।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ଜେନା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।